ଥିବା ମହାପ୍ରଭୁଙ୍କର ଅନୁଭୂତିକୁ, ମହାପ୍ରଭୁଙ୍କୁ କେତେବେଳେ ସେ ଅନୁଭବ କରିଛନ୍ତି, କିପରି ଭାବରେ ମହାପ୍ରଭୁ ଯାଇକି ରକ୍ଷା କରିଛନ୍ତି, ମହାପ୍ରଭୁ କେତେବେଳେ ତାଙ୍କର ସହିତ ରହିଛନ୍ତି, ସେଇ କଥାକୁ ସମସ୍ତେ ବ୍ୟକ୍ତ କରିଥାନ୍ତି। ସେଇ କଥାକୁ ମଧ୍ୟ ଆସନ୍ତୁ ଜଣେ ଜଣେ ଭକ୍ତଙ୍କୁ ମଧ୍ୟ ଡାକିବା, ତାଙ୍କର ସହିତ ମଧ୍ୟ ସେଇ ଭାବର ସହିତ କଥାବାର୍ତ୍ତା ହେବା, କେଉଁଠାରୁ ଆସିଛନ୍ତି ଆଉ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଆଉ ମହାପ୍ରଭୁ କିପରି ଭାବରେ ତାଙ୍କ ସହିତ ଲୀଳାଖେଳା କରିଛନ୍ତି। ଆସନ୍ତୁ ଜଣକ ପରେ ଜଣେ ମହାପ୍ରଭୁଙ୍କର ସହିତ, ମହାପ୍ରଭୁଙ୍କର ସେଇ ଭକ୍ତମାନଙ୍କର ସହିତ ମଧ୍ୟ କଥା ହେବା। ଜୟ ଜଗନ୍ନାଥ। ମା କେଉଁଠୁ ଆସିଥିଲେ?
କେଉଁଝର ଜିଲ୍ଲା ସୁଆଁଳ ଗ୍ରାମରୁ।
ଆପଣଙ୍କର ନାଁ?
ଯାଜ୍ଞସେନୀ ଜେନା।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ବହୁତ ଭଲରେ କରିଛି।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
କ'ଣ କହି, ପ୍ରଭୁ ମୋତେ ଏମିତି ଡୋର ଲଗେଇଥାନ୍ତୁ, ମୁଁ ଆସିକି ତୋ ପାଖରେ ଦର୍ଶନ କରୁଥାଏ।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଯେପରି ଭାବରେ ୟା ପୂର୍ବରୁ ମଧ୍ୟ କେବେ ଆସିଥିଲେ ଦର୍ଶନ କରିବାକୁ?
ଆଗକୁ ମୁଁ 5 ବର୍ଷ ହେଲା ଆସିଥିଲି, ପ୍ରଭୁଙ୍କ ଡୋର ଲାଗିନଥିଲା। ମୁଁ ମାସେ ହେଲା ସ୍ୱପ୍ନ ଦେଖିଲି, ମୋର ସେଇଦିନଠାରୁ ପୁରା ପ୍ରଭୁଙ୍କ ପାଖରେ ମୁଁ ସମର୍ପି ଦେଇଛି, ମୁଁ କେମିତି ଯାଇକି ଠାକୁରଙ୍କୁ ଦେଖିବି, ଦର୍ଶନ କରିବି। ମୋ ଆଖିରୁ ଲୁହ ଝରି ବି ଆସେ। ପ୍ରଭୁ ମୋ ପରିବାରକୁ ଭଲରେ ରଖିଥାନ୍ତୁ, ପୃଥିବୀ ସାରା ସୃଷ୍ଟିକୁ ଭଲରେ ରଖିଥାନ୍ତୁ, ଏ ବିଶ୍ୱକୁ ଭଲରେ ରଖନ୍ତୁ। ମୁଁ ପ୍ରଭୁକୁ କିଛି ମାଗୁନି, ମୁଁ ସମର୍ପି ଦେଇଛି, ମୋ ଦେହ ପା ଭଲ ରଖନ୍ତୁ, ମୋ ସ୍ୱାମୀ, ମୋ ପରିବାର, ମୋ ଛୁଆ ପିଲା ସମସ୍ତଙ୍କୁ ଭଲରେ ରଖନ୍ତୁ।
କୁହାଯାଏ ଯେ ମହାପ୍ରଭୁଙ୍କୁ ଭକ୍ତଟି ଅନୁଭବ କରିଥାଏ, କାହିଁକି ନା ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ସେଭଳି କେତେବେଳେ ଆପଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ କରୁଛି, ପ୍ରଭୁ ମୋ ପାଖାପାଖି ଅଛନ୍ତି ମୋ ହୃଦୟରେ। ମୁଁ ନହେଲେ ମୁଁ ଆଜି ଦର୍ଶନ କରିପାରିନଥାନ୍ତି ପ୍ରଭୁଙ୍କୁ। ମୁଁ ମାନେ ମୋର ଏଇ ଅଣ୍ଟା, ମୋ ପେନ, ମୋ ଗୋଡ଼ ଏମିତି ହେଉଛି, ମୁଁ ଜମା ଆସିପାରିନଥାନ୍ତି। କେବଳ ସେଇ ପ୍ରଭୁଙ୍କ ପାଇଁ, ସେଇ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ହିଁ ଏଇଠି ଆସି ଛିଡ଼ା ହେଇଛି। ଏତେ କଷ୍ଟ ହଉ ପଛେ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିକି ଯିବି।
ଆଜି ଯେତେବେଳେ ଦର୍ଶନ କଲେ, ଇଏ 5 ବର୍ଷ ପୂର୍ବରୁ ଆପଣ ମଧ୍ୟ ଦର୍ଶନ କରିଥିଲେ, ଯେଉଁ 5 ବର୍ଷ ପୂର୍ବରୁ ଦର୍ଶନ କରିଥିଲେ, ଆଜି ଯେଉଁ ଦର୍ଶନ କଲେ, ଇଏ ଦର୍ଶନ ଭିତରେ କ'ଣ ମହାପ୍ରଭୁଙ୍କୁ ଅନୁଭବ କଲେ?
ବହୁତ ବହୁତ ବହୁତ। ମୁଁ ମାନେ ଭାବିନଥିଲି ଠାକୁରଙ୍କୁ ଆଜି ଏତେ ସୁନ୍ଦର ଭାବରେ ଦେଖିବି ବୋଲି। ଯାହା ହଉ ମୁଁ ଦେଖିଲି। ମୁଁ ଦେଖିପାରିନଥିବି ବୋଲି ମୋ ପୁଅ ମୋତେ ଟେକି ଦେଇକି ମୋତେ ଦେଖେଇଦେଲା ଶୂନ୍ୟ ଶୂନ୍ୟ।
ଯେତେବେଳେ ଗୋଟିଏ କଥା ମନେ ପଡ଼ିଥାଏ, ଯେତେବେଳେ ପୁଅଟିଏ ମା ପାଖକୁ ଆସିଥାଏ, ସେତେବେଳେ ତାର ଭାବ ଥାଏ। ମହାପ୍ରଭୁ ଯେତେ ପୁଅ ମା ପାଖକୁ ଆସେ, ମାର ଭାବ ସେତେବେଳେ ନିଶ୍ଚିତ ଭାବରେ ସ୍ନେହର ଭାବ ଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସନ୍ତି, ସେଇଭଳି କେଉଁ ଭାବ ଆପଣ ଦର୍ଶନ କରନ୍ତି?
ପ୍ରଭୁଙ୍କ ଠାକୁରଙ୍କୁ ମୁଁ ଭାବୁଥାଏ, ମୋ ପରିବାର, ମୋର ସମସ୍ତଙ୍କୁ ଭଲ ରଖିଥାଉ, ମୋର ପୁଅ ବୋହୂ, ମୋର ସ୍ୱାମୀ, ମୋ ପରିବାରକୁ ମୁଁ ଧରିକି ଆଜି ଆସିଛି।
ସମସ୍ତଙ୍କୁ ତ ଧରିକି ଆସିଥାନ୍ତି, ଯେପରି ଭାବରେ ମହାପ୍ରଭୁଙ୍କ ଆଗରେ ଗଲେ କ'ଣ କେଉଁ ଭାବ ଆସିଥାଏ? ସେଇ ପୁତ୍ରର ଭାବ ଆସିଥାଏ ନା ମାର ଭାବ ଆସିଥାଏ ନା କେଉଁ ଭାବ ଆସିଥାଏ?
ମୋ ପୁଅ ବୋହୂ ସମସ୍ତଙ୍କର ଭାବ ଆସିଥାଏ। ମୋତେ ବହୁତ ବହୁତ ମୋ ଠାକୁରଙ୍କୁ ଡାକେ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖେ।
ମହାପ୍ରଭୁଙ୍କୁ ଆପଣ କ'ଣ ଭାବନ୍ତି ଯେ କି ପୁଅ ଭାବନ୍ତି ନା ପିତା ଭାବନ୍ତି ନା ମାତା ଭାବନ୍ତି?
ପୁଅ, ଝିଅ, ପୁଅ ଆଉ ବଡ଼ ଠାକୁରଙ୍କ ଜଗତର ନାଥ ସେ ଜଗନ୍ନାଥ, ସବୁ ହିଁ ମୁଁ ତାଙ୍କୁ ସମର୍ପି ଦେଇଛି। ସବୁ ହିଁ ଭାବେ, ସିଏ ମୋର ସବୁ କିଛି।
ନିଶ୍ଚିତ ଭାବରେ ସେଇଭଳି ଅବିସ୍ମରଣୀୟ କିଛି କଥା ଅଛି କି ଯେ କି ମହାପ୍ରଭୁଙ୍କୁ ଡାକିଥିବେ, ମହାପ୍ରଭୁ ହିଁ କରିଦେଇଥିବେ?
କରିଦେଇଥିବେ ମୁଁ ଭାବିଲି।
କେବେର ଘଟଣା?
ଏଇ ବର୍ଷର କଥା। ମୋ ଝିଅ ପ୍ରେଗନେଣ୍ଟ ଥିଲା। ମୁଁ ବହୁତ ବହୁତ ଅନୁମତ କରିଛି ଆଉ ହେଉଛି ବହୁତ ମେଡ଼ିକାଲରେ ସେ ଥିଲା। ମୁଁ ଭାବିଲି।
କିଏ ମା? ଏଇପଟେ ସମସ୍ତେ ଦେଖୁଛନ୍ତି, ଆପଣ ସେଇପଟକୁ ଅନାନ୍ତୁ, ସମସ୍ତେ ଦେଖିପାରିବେ ଆପଣ।
ତାପରେ ମୋ ଝିଅ ମେଡ଼ିକାଲରେ ଥିଲା, ପ୍ରେଗନେଣ୍ଟ ଥିଲା, ପୁରା ସିରିୟସ୍। ମୁଁ ଗାଁରେ ଥିଲି, ଫୋନ୍ ଆସିଲା। ତାପରେ ମୁଁ କହିଲି, ହେ ପ୍ରଭୁ, ଅଷ୍ଟପ୍ରହରୀ ଚାଲିଛି। ମୁଁ କ'ଣ କଲି, ମୁଁ ଯାଇକି ଠାକୁର ଅଷ୍ଟପ୍ରହରୀ ଆସୁଛନ୍ତି, କଳସ ବସେଇଦେଲି, ଯାଇକି ଗୋଡ଼ ତଳେ ପଡ଼ିଗଲି। ପ୍ରଭୁ ସେ ମା ଛୁଆଙ୍କୁ କେମିତି ଭଲରେ ରଖନ୍ତୁ। ତାଙ୍କର ମାନେ ଶୋଚନୀୟ ଅବସ୍ଥା ଥିଲା, ସଙ୍କଟପୂର୍ଣ୍ଣ। ସେଇ ମହାପ୍ରଭୁ ହିଁ ରଖିଲେ। ମୋତେ ଗୋଟେ ଫୁଲଟିଏ ଦେଲେ। ମୁଁ ସେଇ ଫୁଲଟି ନେଇକି ପର୍ସରେ ମୁଁ କିମ୍ସ ପର୍ଯ୍ୟନ୍ତ ଗଲି, ମେଡ଼ିକାଲରେ ରହିଲି। ମା ଛୁଆ ଖୁବ୍ ସୁରକ୍ଷିତରେ ରହିଲେ। ମୋ ନାତି ନାଁ ମୁଁ ଦେଇଛି, ପୁଅଟିଏ ହେଲା, ମୁଁ ନାତି ନାଁ ଦେଇଛି ହରିଶଙ୍କର। ହରିଙ୍କ ପାଖରେ ଗୋଡ଼ ତଳେ ପଡ଼ିଥିଲି ବୋଲି ହରି ମୋତେ ରକ୍ଷା କରୁଛନ୍ତି, ମୋ ଝିଅ ଆଉ ନାତିକି। ଆଉ ସୋମବାର ଜନ୍ମ ହେଲା ବୋଲି ତା ନାଁ ହେଉଛି ଶଙ୍କର ଦେଇଛି, ହରିଶଙ୍କର। ଆଉ ପ୍ରଭୁ ହିଁ, ସେଇ ପ୍ରଭୁ ହିଁ, ପ୍ରଭୁଙ୍କର ସେଇ ମହିମା ଅଛି ବୋଲି, ପ୍ରଭୁ ମୋ ଉପରେ କୃପା କରିଛନ୍ତି ବୋଲିକା ମୁଁ ଆଜି ତାଙ୍କର ମାନେ ସୁରକ୍ଷିତରେ ସେ ମା ଛୁଆ ହିଁ ଭଲରେ ରହିଲେ।
ଆଉ ମହାପ୍ରଭୁଙ୍କୁ ମଧ୍ୟ ଆଜି ଦର୍ଶନ କଲେ, ଏ ଯେଉଁ ଦର୍ଶନ କଲା ସହିତ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କଲେ?
ମୁଁ ଠାକୁରଙ୍କୁ ଡାକେ, ସମସ୍ତେ ମୋର ହିଁ ଗୁହାରି ଶୁଣନ୍ତି। ସବୁ ମା ତାରିଣୀ, ଜଗନ୍ନାଥ, ଯେତକ ଲକ୍ଷ୍ମୀ ନାରାୟଣ, ସମସ୍ତଙ୍କୁ ହିଁ ମୁଁ ଭକ୍ତି ଭାବରେ ହିଁ ଡାକେ।
ଆଜି ଯେଉଁ ଯେତେବେଳେ ଗଲେ ଆପଣ, ଯେତେବେଳେ 22 ପାହାଚ ଚଢ଼ୁଥିଲେ, ସେତେବେଳେ କ'ଣ ଭାବି ଭାବି ଯାଉଥିଲେ?
ଭଗବାନଙ୍କୁ ଡାକି ଡାକି ଯାଉଥିଲି। ତାଙ୍କୁ ସାମ୍ନାରେ ସେ ଚକା ଆଖିଆକୁ ମୁଁ ପୁରା ମନରେ, ପୁରା ହୃଦୟ ଭିତରେ ହିଁ ରଖିଥିଲି। ରଖିକି ଗଲି। ମୁଁ କହିଲି, ପ୍ରଭୁ, କେମିତି ମୁଁ ଆଜି ଭଲରେ ଦର୍ଶନ କରିବି? ମୋର ତ ଅଣ୍ଟା ଖରାପ, ମୁଁ ଚାଲିପାରୁନାହିଁ। ତୁ ଯେମିତି ହେଲେ ଯାହା ହେଲେ ବି ମୋତେ ଦର୍ଶନ କରେଇ ଦେବୁ, ମୁଁ କିନ୍ତୁ ତୋତେ ଦର୍ଶନ କରିବି ହେ କାଳି।
ମହାପ୍ରଭୁଙ୍କୁ ଡାକିଥିବା ଦ୍ୱାରା ଦର୍ଶନ ହେଇଗଲା?
ହେଇଗଲା। ଦି ଦି ଥର ମୁଁ ଆଜି ଦର୍ଶନ କଲି। ମୋ ପୁଅ ମୋତେ ଟେକିଦେଲା, କାଡ଼େ ମୁଁ ମମି ଦେଖିପାରି ନଥିବ ହିଁ, ମୋତେ ସେ ଟେକିକି ଧଇଲା। ମୁଁ ପୁରା ଭଗବାନଙ୍କୁ ହାତ ଟେକିକି ଏମିତି ଡାକିଲି, ପୁରା ସମସ୍ତଙ୍କୁ ହିଁ ମୁଁ ଦେଖିଦେଲି ତିନି ମୂର୍ତ୍ତିକି, ମୋ ଆତ୍ମା ଶାନ୍ତି ହେଇଗଲା।
ନିଶ୍ଚିତ ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଦର୍ଶନ ସହିତ ମହାପ୍ରଭୁଙ୍କୁ ମଧ୍ୟ ଯାହା କହିବା କଥା କହିଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ପ୍ରସ୍ତାବ।
ଭଗବାନଙ୍କୁ କାନି ପକେଇକି ମାଗୁଛି ଗୋଟିଏ ଭିକ, ମୁଁ ହେଉଛି ଅହେସୁଲେକ୍ଷଣୀ ହେଇକି ଯାଏ, ମୋର ଏଇ ହେଉଛି ଠାକୁରଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସବୁକିଛି ଶୁଣିଥାନ୍ତି। ଦେଖୁଥିଲେ ତ କିପରି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କର ପାଇଁ ହିଁ ସବୁକିଛି ସମର୍ପଣ କରିଦେଲେ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ମଧ୍ୟ ଆସିଥାନ୍ତି, ତାଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି ଆଉ ତାଙ୍କର କଥାକୁ ମଧ୍ୟ ସେଇଭଳି ଭାବରେ ରକ୍ଷା କରିଥାନ୍ତି ମହାପ୍ରଭୁ ସମସ୍ତଙ୍କର ପାଇଁ। ସେଇଥିପାଇଁ ତ କୁହାଯାଇଛି, ଭକତ ଲାଗି ମୁଁ ସାଜେ ନାନା ବେଶ। ମହାପ୍ରଭୁ ଭକ୍ତଙ୍କର ପାଇଁ ବିବିଧ ପ୍ରକାରର ବେଶକୁ ଧାରଣ କରନ୍ତି। ସେଇ ଭକ୍ତର ଭାବ ଅନୁସାରେ ମହାପ୍ରଭୁ ନାବ ମଧ୍ୟ ଚଲେଇଥାନ୍ତି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆସନ୍ତୁ, ଆଉ ବି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ସେଇଭଳି ଭାବରେ ବାର୍ତ୍ତାଳାପ କରିବା, କେଉଁଠାରୁ ଆସିଛନ୍ତି, କିପରି ଭାବରେ ଆସିଛନ୍ତି ଆଉ କ'ଣ କରିକି ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ରାଜେଶ କୁମାର ଜେନା।
କେଉଁଠୁ ଆସିଥିଲେ?
କେଉଁଝରରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ଦୁଇ ଦୁଇ ଥର ଦର୍ଶନ।
ଦର୍ଶନ କରି କ'ଣ କହିଲେ?
ଭଗବାନ ତ ଅନ୍ତର୍ଯାମୀ, ତାଙ୍କୁ ବା କ'ଣ କହିବି? କେବଳ ଗୋଟିଏ କଥା କହିଲି, ବିଶ୍ୱବାସୀଙ୍କୁ ଭଲରେ ରଖନ୍ତୁ।
ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆପଣ ଯାଆନ୍ତି, ଯିବା ସମୟରେ କ'ଣ ପ୍ରତୀୟମାନ ହୋଇଥାଏ ଶରୀରରେ?
ସେ ତ ପୁରା ଅଲୌକିକ, ପୁରା ଦେଖିଲେ ମାନେ କହିବ ବର୍ଣ୍ଣନା କରିବା ହେଉଛି ଅସମ୍ଭବ। ଦେହରେ ଶିହରଣ ଉଠି ଆସେ। ଏବେ ବି ମୁଁ କହିଲା ବେଳକୁ ଠାକୁରଙ୍କୁ କ'ଣ ବା କହିବି, ସେ ତ ଅନ୍ତର୍ଯାମୀ, ଦେହରେ ଶିହରଣ ଉଠି ଆସେ।
ତଥାପି ମଧ୍ୟ ଅନ୍ତର୍ଯାମୀ ହେଲେ ମଧ୍ୟ ଗୋଟିଏ କଥା ସମସ୍ତଙ୍କର ମନ ଭିତରେ ଥାଏ, ମହାପ୍ରଭୁଙ୍କୁ ଯିବି, ମୁଁ ଅନେକ କଥା କହିବି, ଏଇଭଳି ଭାବରେ ଭାବିକି ମଧ୍ୟ ଆପଣ ଆସିଥିବେ ନିଶ୍ଚିତ ଭାବେ।
ଜୟ ଜଗନ୍ନାଥ ସମସ୍ତଙ୍କ ମନ କଥା ଜାଣିବ। ମୁଁ କେବଳ ଗୋଟିଏ କଥା କହିଲି, ବିଶ୍ୱବାସୀଙ୍କୁ ଶାନ୍ତିରେ ରଖନ୍ତୁ, ଏତିକି ମୁଁ କହିଲି, ଆଉ କିଛି ନାହିଁ।
ଆଉ ଗୋଟିଏ କଥା ଯେ କି ମହାପ୍ରଭୁଙ୍କୁ ଅନୁଭବ ସମସ୍ତେ କରିଥାନ୍ତି। ଭକ୍ତଟିଏ ତାର ଅନୁଭବରେ ମହାପ୍ରଭୁଙ୍କୁ ରଖିଥାଏ। କେତେବେଳେ ଦୁଃଖରେ ପଡ଼ିଲେ ମହାପ୍ରଭୁଙ୍କୁ ଡାକିଥାନ୍ତି, କେତେବେଳେ ସୁଖରେ ମଧ୍ୟ ପଡ଼ିଲେ ମହାପ୍ରଭୁଙ୍କୁ ଡାକନ୍ତି। ଏଇଭଳି କିଛି ଅନୁଭବର କଥା ଅଛି?
ହଁ, ସେମିତି ତ ବହୁତ ଅନୁଭୂତ ଅଛି, ଅନୁଭୂତି ଅଛି।
ଗୋଟିଏ ଅନୁଭୂତି ତା ଭିତରୁ କୁହନ୍ତୁ।
ମୋ ଜେଜେ 97 98 ବର୍ଷ ତାଙ୍କୁ ହେଲାଣି। ସେ ବହୁତ, ଆପଣ ଆମ ଏରିଆରେ ତାଙ୍କ ନାଁ ପୁରା ଅଛି। ଯେଉଁଠି ସଂକୀର୍ତ୍ତନ ହଉ, ଅଷ୍ଟପହରି ହଉ, ଏସବୁ କାମରେ ସେ ପୁରା ଯାଆନ୍ତି। ମୁଁ କୋରୋନା ସମୟରେ ମୁଁ ଜବଲେସ୍ ହେଇଯାଇଥିଲି। ଭଗବାନଙ୍କୁ ବହୁତ ଡାକିଛି। ଡାକିଲା ପରେ ମୋ ଜେଜେ ବି ବହୁତ ଡାକିଛନ୍ତି। ଆପଣ ବିଶ୍ୱାସ କରିବେନି, ଏଇ ଭିତରେ ମୁଁ ତିନି ତିନିଟି ଜବ୍ ପାଇସାରିଛି। ଏବେ ଗୋଟେ ଭଲ ପ୍ରତିଷ୍ଠିତ କମ୍ପାନୀରେ ଏଇ 6 ତାରିଖ ଜଏନ୍ କରିଛି। ମାନସିକ ମୋ ଜେଜେ ରଖିଥିଲେ, ଯାଇକି ଠାକୁରଙ୍କୁ ଦର୍ଶନ କରିବି। ମୋ ସହିତ ମୋ ଧର୍ମପତ୍ନୀ ବି ଆସିଛନ୍ତି। ବାହାଘର ପରଠୁ ତିନି ତିନିଟି, କରୋନା ପରଠୁ ତିନି ତିନିଟି ଜବ୍ ପାଇଛି। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା, ସେଇ ମୋ ଜେଜେଙ୍କ। ମୁଁ ଭାବୁଛି ମୋ ଜେଜେଙ୍କ, ସିଏ ଏତେ ମାନେ ଧାର୍ମିକ ଲୋକ, ତାଙ୍କର ଧର୍ମର ପ୍ରଭାବଟା ବୋଧେ ମୋ ଉପରେ ପଡ଼ୁଛି। ମୁଁ ମାନେ କୌଣସି ଗୋଟେ ଅସୁବିଧା ହଉ, ମାନେ ଆସିବା ମୁଁ ଜାଣୁଛି ମୋ ପ୍ରତି ଅସୁବିଧା ହେବ, କିନ୍ତୁ ସେଇଟା ମୋ ମାନେ ମୋ ଚଢ଼ି ମାନେ କଟି ଯାଉଛି। ସେ ବୋଧେ ସେ ଜଗନ୍ନାଥଙ୍କ ବୋଧେ ଆଶୀର୍ବାଦ ଅଛି ମୋ ଜେଜେଙ୍କର ବୋଧେ। ସେ ଏତେ ସେ ଡାକିଛନ୍ତି ଠାକୁରଙ୍କୁ, ମାନେ ଛୁଆ ଦିନରୁ ସେ ବହୁତ କଷ୍ଟରେ, ସେ ଜଣେ ମାନେ ଟେଲର ମେସିନ୍ ଦେଇକି ସେ ତାଙ୍କ ଛୁଆମାନଙ୍କୁ ନେଇ, ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଛନ୍ତି, ମୁଁ ଭଲ ଅଛି, ତାଙ୍କ ସନ୍ତାନମାନେ ସବୁ ଭଲ ଅଛନ୍ତି। ସିଏ ବହୁତ ଦୁଃଖରେ ଥିଲେ, ଏବେ ତ ସେ ଶାନ୍ତିରେ ଅଛନ୍ତି। ସେଇଟା ବହୁତ ଗୋଟେ ଇଏ ଲାଗୁଛି। ତାଙ୍କର ଧାର୍ମିକ ଭାବନା, ତାଙ୍କର ଯେଉଁ କରିଛନ୍ତି, ସେଇଟା ବୋଧେ ମୋରି ଉପରେ ପ୍ରଭାବ ପଡ଼ୁଛି। ମୁଁ ସବୁ ମାନେ ମୁଁ ଜାଣୁଛି ମୋ ପ୍ରତି ବିପଦ ଆସୁଛି, କିନ୍ତୁ ଠିକ୍ ବିପଦ ଗୋଟେ ଷ୍ଟେପ୍ ମାନେ ପହଞ୍ଚିବା ପୂର୍ବରୁ ସେ କଟିଯାଉଛି, ମୁଁ ଭଲରେ ରହିଯାଉଛି। ଏଇଟା ମୋର ବହୁତ ଗୋଟେ
କୁହାଯାଏ ଯେ ପିତୃମାତୃ ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ। ଏଇ କଥା ଟିକେ ନିଶ୍ଚିତ ଭାବରେ ସତ୍ୟ କଥା।
ନିଶ୍ଚିତ ନିଶ୍ଚିତ, ଏଇଟା ମାନେ ନୋ ଡାଉଟ୍।
ଆଉ ଗୋଟିଏ କଥା, ଯେତେବେଳେ ଆପଣ ଯୁବକ ଅବସ୍ଥା, ନିଶ୍ଚିତ ଭାବରେ କୁହାଯାଇଛି ବିଶ୍ୱାସ ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ଯେପରି ଭାବରେ ଗୋଟିଏ କଥା ବିଶ୍ୱାସରେ ଆସିଥାଏ ଯେ କି ମହାପ୍ରଭୁଙ୍କର ଡୋରି ବିନା କିଛି ହୁଏନି, ଏ କ'ଣ ସତ୍ୟ କଥା?
ନିଶ୍ଚିତ ଆଜ୍ଞା, ସତ୍ୟ କଥା। ରିସେଣ୍ଟ ମୁଁ କହୁଛି ଆପଣଙ୍କୁ, ଆପଣଙ୍କର ଏଇ ମାସେ ତଳେ ମୁଁ ନୂଆ ବିବାହିକ କରିଛି।
ମୁଁ ଆସିଥିଲି ମୋର ବିଟେକ୍ ସାର୍ଟିଫିକେଟ୍ ନେବା ପାଇଁ ସେଇ ଟାଇମ୍ରେ। ସେତେବେଳେ ଏମିତି କରୋନା ପିରିୟଡ଼ ହେଲା କି ମୋ ପାଖରେ ପଇସା ନଥିଲା, ମୁଁ ଦେଇକି ସାର୍ଟିଫିକେଟ୍ ନେଇପାରିନଥିଲି। ଅଣ୍ଡରଟେକିଂ ଲେଖିଥିଲି କମ୍ପାନୀରେ ମୁଁ ଦେବି ବୋଲି। ଯାହା ହଉ ସାଲାରୀ ମିଳିଲା, ମୁଁ ଆସିଲି, ସାର୍ଟିଫିକେଟ୍ ନେବା ପାଇଁ ଆସିଛି। ଆପଣଙ୍କର ସେ ଆପଣ ରେତଙ୍ଗ ଷ୍ଟେସନରେ କୌଣସି ଟ୍ରେନ୍ ନୁହେଁ, ମେମୁ ଟ୍ରେନ୍ ନୁହେଁ। ସେଦିନ କ'ଣ ହେଲା କ'ଣ ନାହିଁ, ସେଦିନ ଗୋଟେ ଟ୍ରେନ୍ ରହିଗଲା। ମୁଁ କହିଲି ଭୁବନେଶ୍ୱର ଯିବି ଭଉଣୀ ଘରକୁ ନା ପୁରୀ ଯିବି, ମାନେ ଦୋଦରେ ମୁଁ ପୁରୀରେ ବସିଲି, ଆସିଲି। କିନ୍ତୁ ଆସିକି ଏଠି ପହଞ୍ଚିଛି, ତମ ଧର୍ମ ତୁମେ ଏକୁଟିଆ ଛାଡ଼ିକି ଗଲ, ଆମେ ନୂଆ ଯାଇଥାନ୍ତେ ନା। ସେଟା ମୁଁ ଜାଣିନି ଉଚିତ କି ନୁହେଁ। ମୁଁ କହିଲି ସେମିତି କିଛି ବିଧି ଅଛି କି? ସେ କହିଲେ ନା ବିଧି ଅଛି, ମୋ ଭାଇ ଆସିଥିଲେ, ତାଙ୍କ ଭାଇ ଆସିଥିଲେ ଆଉ ସେ ତାଙ୍କ ଧର୍ମପତ୍ନୀକି ନେଇକି ଆସିଥିଲେ, ଏମିତି ଯିବା କଥା। ମୁଁ ଫୋନ୍ ଲଗେଇଲି ଆମ ଗାଁର ଯିଏ ଆମର କୂଳ ପୁରୋହିତ, ତାଙ୍କୁ ପଚାରିଲି ନା, ସେ କହିଲେ ନା ରାଜା ତୁ ସାଙ୍ଗରେ ନେଇଯିବୁ। ବହୁତ ମନ ଦୁଃଖ ହେଇଥିଲା। ସେଇଠି ଛିଡ଼ା ହେଇଥିଲି, ଅରୁଣ ସ୍ତମ୍ଭ ଦେଖିଥିଲି, ଠାକୁରଙ୍କର ଦେଖିକି ଜୁହାର ଥିଲି, ପ୍ରଭୁ ମୋର ଯୋଡ଼ି କେବେ ଲଗେଇବ। ସେ ବେଳ ବହୁତ।
ଆଜି ଡୋରି ଲାଗିଲା, ଆସିଲେ?
ଆଜି କାଲି ଆସିଥିଲି, ଆଜି ବି ଆସିଥିଲି, ଦର୍ଶନ କଲି, ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଆପଣଙ୍କୁ ସେପଟ ଟିକେ ଯିବେ, ଧର୍ମପତ୍ନୀ ମଧ୍ୟ, ଧର୍ମପତ୍ନୀ ଏପଟକୁ ଆସିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋନାଲିସା ରାଉତ।
କେଉଁଠୁ ଆସିଥିଲେ?
ଯାଜପୁରରୁ।
ଯେଉଁ ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, ଦର୍ଶନ କରି କ'ଣ କହିଲେ?
ଠାକୁରଙ୍କୁ ଡାକିଲି ମୋ ପରିବାର ସମସ୍ତେ ଭଲରେ ରୁହନ୍ତୁ।
ଯେତେବେଳେ ମହାପ୍ରଭୁଙ୍କୁ କେତେ ଦିନ ପରେ ଆପଣ ଆଜି ଦର୍ଶନ କଲେ?
ପ୍ରାୟ 3 ବର୍ଷ ହେଇଯିବ ମୁଁ ଦର୍ଶନ କଲି।
3 ବର୍ଷ ପୂର୍ବରୁ କେତେବେଳେ ମହାପ୍ରଭୁଙ୍କୁ ଚିନ୍ତା କରିନାହାନ୍ତି?
ବହୁତ ଥର ଚିନ୍ତା କରିଛି, କିନ୍ତୁ ସେମିତି ଡୋରି ଲାଗିନି। ଆଜି ସେମିତି ଡୋରି ଲାଗିଲା, ବାହାଘର ପ୍ରଥମ ବର୍ଷ ପରେ ଆମେ ଆସିଛୁ।
ଯେତେବେଳେ ପ୍ରଥମେ ପତି ପତ୍ନୀ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି, ମହାପ୍ରଭୁ ମଧ୍ୟ ପତି ପତ୍ନୀ ବସିଛନ୍ତି, ଶ୍ରୀଦେବୀ ଭୂଦେବୀଙ୍କର ସହିତ ଜଗନ୍ନାଥ ମଧ୍ୟ ବିରାଜମାନ କରିଛନ୍ତି। ଆଜି ଯେତେବେଳେ ସଙ୍ଗତରେ ଦର୍ଶନ କଲେ, ଆଗରୁ ଏକୁଟିଆ ଦର୍ଶନ କରିଥିଲେ, ସିଏ ମଧ୍ୟ ଏକୁଟିଆ ଦର୍ଶନ କରିଥିଲେ, ଆଜି ଯେଉଁ ସାଙ୍ଗରେ ଦର୍ଶନ କଲେ, ଇଏ କେଉଁଭଳି ଭାବର ଥିଲା?
ବହୁତ ବହୁତ ଖୁସି ଥିଲା। ଠାକୁରଙ୍କୁ ବହୁତ ମୁଁ ଡାକିଲି ମୋ ସ୍ୱାମୀଙ୍କର କେମିତି ଭଲ ସବୁ ହଉ ଆଉ ମୋ ପରିବାର ସେମିତି ଭଲରେ ରୁହନ୍ତୁ।
କିଛି ଅନୁଭବର କଥା ଅଛି କି ଯେ କି ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସେ ସବୁ କିଛି ମହାପ୍ରଭୁ କରିଦିଅନ୍ତି, ଏଭଳିଆ କିଛି ଅନୁଭବର କଥା?
ଅନୁଭୂତି ଅଛି।
କେବେର କଥା କୁହନ୍ତୁ।
ଏବେ ରିସେଣ୍ଟଲି ଆମେ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଆମେ ଦେଖୁଥିଲୁ, ତ ମୁଁ ଭାବିଲି କି ଆମେ ଯେ ମନ୍ଦିର ଯିବୁ, ଯାଇକି ଟିକେ ଅନୁଭୂତି କେମିତି କହିବୁ, କେମିତି ଠାକୁରଙ୍କ ଇଚ୍ଛା ଯାହା ହଉ ଏଇଟା ମୋର ପୂରଣ ହେଲା। ସେଇଠି ଅନୁଭୂତି ମୁଁ ନିଜର ମୁଁ କହୁଛି, ସେଇଟା ମୋର ଟିକେ ଅନୁଭୂତି ଥିଲା।
ଆଉ ଗୋଟିଏ କଥା ଯେ କି ମନରେ ମଧ୍ୟ ଆସିଥାଏ ଯେ କି ମହାପ୍ରଭୁଙ୍କର ପାଖକୁ ଯାଆନ୍ତି ଯେତେବେଳେ, ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ, କାଲି ମଧ୍ୟ ଦର୍ଶନ କରିଥିବେ, ଦର୍ଶନ କଲା ଭିତରେ ଯେତେବେଳେ ଆପଣମାନେ ଆପଣ ମଧ୍ୟ ଦୂରରେ ଅଛନ୍ତି, ମା ବାପାଙ୍କ ଠାରୁ ଦୂରରେ ଅଛନ୍ତି, ଯେତେବେଳେ ମା ବାପାଙ୍କ ପାଖକୁ ଯାଉଛନ୍ତି ସେତେବେଳେ ଅନ୍ୟ ଭାବରେ ପ୍ରତୀୟମାନ ହେଉଛି, ଅନେକ ଖୁସି ଅନୁଭବ କରୁଛନ୍ତି। ସେଭଳି ମହାପ୍ରଭୁଙ୍କୁ ମଧ୍ୟ 3 ବର୍ଷରେ ପରେ ଆସିଛନ୍ତି ଆପଣ ଦର୍ଶନ କରି, ସେଇଭଳି ଭାବରେ କ'ଣ ଅନୁଭବ କଲେ?
ବହୁତ ମାନେ ଦେଖିଲି କି ଠାକୁର ବାହା ହେଲା ପୂର୍ବରୁ ଯେମିତି ହେଲା, ବାହା ହେଲା ପରେ ସ୍ୱାମୀଙ୍କ ସହ ଦେଖିଲି, ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ଆଉ ମୋ ମାନସିକଟା ପୂରଣ ହେଲା, ଯାହାକି ମୁଁ ଶ୍ରୀ ଜଗନ୍ନାଥ ଚ୍ୟାନେଲରେ କିଛି କହୁଛି, ସେଇଟା ମୋର ବହୁତ ଖୁସି।
ଆପଣ ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ହଁ, ବହୁତ, ସବୁଦିନ ଆଗେ ମୋ ଶାଶୁଙ୍କର ମୋର ସଦାବେଳେ ଦେଖୁ। ମୁଁ ସଦାବେଳେ ଦେଖିକି କହେ ଯେ ମୁଁ କେବେ ଯାଇକି କିଛି କହିବି ଯାଇ।
କ'ଣ କ'ଣ ଦେଖନ୍ତି?
ସବୁ ଠାକୁରଙ୍କର ପତାକା ଆଉ ଠାକୁରଙ୍କର ପୂଜା ଆଳତି ସବୁ ଆମେ ଦେଖୁ। ଆମେ ତ ସଦାବେଳେ ବି ଆମ ଚ୍ୟାନେଲ ଚାଲିଥିବ।
ଆମର ଆଜ୍ଞା ସକାଳୁ ଶ୍ରୀ ଜଗନ୍ନାଥ ଚାଲିବ ଚାଲିବ ଚାଲିବ, ରାତି ପର୍ଯ୍ୟନ୍ତ ଚାଲିବ। ମଝିରେ ମଝିରେ ନ୍ୟୁଜ୍ ବାପା ଦେଖନ୍ତି। ମୁଁ ଉଠିକି ଆସିବି, ଠାକୁରଙ୍କୁ ଜୁହାର ପାଇଁ ଯିବି, ନିର୍ମାଲ୍ୟ ଖାଇବା ବେଳକୁ ଆଗେ ଟିଭିକି ଜୁହାର ହେଇକି ଯିବି, ଠାକୁର ଥିବେ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ପୁସ୍ତକ ଦୁଇଟି ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଆପଣ ଏଇଭଳିଆ ଆସୁଥାନ୍ତୁ, ଦର୍ଶନ ମଧ୍ୟ କରୁଥାନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ କିପରି ଭାବରେ କାହାକୁ ଇଚ୍ଛା ପୂରଣ କରିଥାନ୍ତି ତ କାହାକୁ କିପରି ଭାବରେ ଯାହା ସବୁ ମାଗିଥାନ୍ତି ତାହା ମଧ୍ୟ ପ୍ରଦାନ କରନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, କେଉଁଠାରୁ ଆସିଛନ୍ତି, କିପରି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ସେଇ କଥା ତାଙ୍କର ସହିତ ହେବା, ତା ସହିତ ମହାପ୍ରଭୁଙ୍କର ସେ ଅନନ୍ୟ ଭାବର, କାହିଁକିନା ଭକ୍ତଟିଏ ମହାପ୍ରଭୁଙ୍କୁ ହିଁ ବୁଝିପାରେ, ଭକ୍ତଙ୍କ ବିନା ଭଗବାନଙ୍କୁ ବୁଝିବା କଷ୍ଟକର। ସେଇ ଭକ୍ତଙ୍କର ଅନୁଭୂତି ଆପଣ ଶ୍ରବଣ କରୁଛନ୍ତି ନା, ସେଥିପାଇଁ ଭକ୍ତଟିଏକୁ ଡାକିବା। ଆସନ୍ତୁ ଆଉ ଜଣେ ଜଣଙ୍କୁ ଭକ୍ତକୁ ମଧ୍ୟ ଡାକିବା, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ସରିଛି ଆଜ୍ଞା, ଦର୍ଶନ କରିକିରି ମହାପ୍ରସାଦ ଖାଇଲି।
ଏପଟୁ ଟିକେ ବୁଲିଯିବେ, ସମସ୍ତେ ସେପଟେ ଅନେଇଛନ୍ତି।
ହଁ, ଜୟ ଜଗନ୍ନାଥ। ମୁଁ ଆସିଥିଲି ଦିଲ୍ଲୀରୁ। ଆମ ଘର ହେଉଛି କେନ୍ଦ୍ରାପଡ଼ା ପଳସିଙ୍ଗା ପଞ୍ଚାୟତ, ପୀତାମ୍ବର ଦାସଙ୍କର ମୁଁ ବଡ଼ ପୁତ୍ର।
ଆପଣଙ୍କର ନାଁ?
ସୋମନାଥ ଦାସ।
ମହାପ୍ରଭୁଙ୍କୁ ଆଜି କେତେ ଦିନ ପରେ ଆପଣ ଆସି ଦର୍ଶନ?
ମୁଁ ବର୍ଷକରେ ଥରେ, ନହେଲେ 6 ମାସ 7 ମାସରେ। ମୋତେ କେହି ରୋକି ପାରନ୍ତିନି।
ଯେଉଁ କହନ୍ତି ନା ଡୋରି ଲାଗିଲେ, ମୁଁ ଡୋରିକି କ୍ୟାନସଲ୍ କଲେ, ପ୍ରଭୁ ନଗା ଯିବି, ମୁଣ୍ଡ ଖରାପ ହେଲା, ନହେଲେ ଏଇକ୍ଷଣି ସବୁ ଯାକ ମେସିନ୍ ଗଡ଼ବଡ଼ ହେଇଯିବ। ଯାହା ହଉ ଠାକୁର ଡୋରି ଲଗେଇ ଦିଅନ୍ତି। କିନ୍ତୁ ଆଜ୍ଞା, ଇଏ ଯେତେବେଳେ ଟିକେଟ୍ କରିସାରିଛି, ତାପରେ ଇଏ ସୋଏଲଟା କିଣି ସାରିଛି, ଝିଅର ଏକ୍ସପାୟାର୍ଡ଼ ହେଇଗଲା, ତାପରେ ବ୍ରେକ୍ ହେଇଗଲା। ତେଣୁକରି 3 ବର୍ଷ ପରେ ଫେର ଆସିଲି। ଆପଣଙ୍କୁ ଇଏ ପୁରସ୍କାର ଦେଉଛି ପ୍ରଭୁ।
ନିଶ୍ଚିତ ଭାବରେ।
ଆପଣଙ୍କର ଆଗକୁ ଭବିଷ୍ୟତ ଜଗନ୍ନାଥ ମଙ୍ଗଳ କରନ୍ତୁ। ଏମିତି ସବୁବେଳେ ପାଇଁ ଜଗନ୍ନାଥଙ୍କ କଥା ଇଏ ବ୍ରହ୍ମାଣ୍ଡକୁ ଶୁଣାନ୍ତୁ, ଆଉ ତମେ ବି ଶୁଣିକିରି ତମର ଜିନ୍ଦଗି ବହୁତ ଉନ୍ନତର ହଉ। ଆଉ
କଥା ଯେ କି ମନେ ପଡ଼େ ସେଇ ଭକ୍ତଙ୍କର, କାହିଁକି ନା ଭକ୍ତଟିଏ ମହାପ୍ରଭୁଙ୍କ ପାଖକୁ ଆସିଥାଏ ତାର ଭକ୍ତିପୂତ ଅର୍ଘ୍ୟକୁ ଅର୍ପଣ କରିବା ପାଇଁ। ସେଇଭଳି ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିଲେ କୁହାଯାଏ ଯେ ମହାପ୍ରଭୁ ସବୁ ଭୁଲେଇ ଦିଅନ୍ତି, ଏ କ'ଣ ସତ କଥା?
ଏଇଟା ସତ କଥା, ଏଥିରେ କିଛି ନାହିଁ। ଏଠି କ'ଣ ବୁଲଉଛନ୍ତି କିରେ? ମୁଁ ଘରେ ଯଦି ଦିଲ୍ଲୀରେ ଯଦି ରହିଛି, ଦିଲ୍ଲୀରେ କହିଥିବି ଏ ଜିନିଷ କହିବା ପାଇଁ, ମୋ ସାଙ୍ଗ କହିଥିବେ ଏ ଜିନିଷ କହିବୁ, ଇଏ ସବୁ ଯିବ, କିଛି ନଥିବ, ଖାଲି ସିଏ ଆଉ ତୁ। ମୁଁ ବହୁତ ବ୍ରେକ୍ କରି ଚାଲିଛି, ତୁ ଆଉ ସିଏ, ସିଏ ଆଉ ତୁ, ତାପରେ ଆଉ କିଛି ନାହିଁ। ଠାକୁର ଅଛନ୍ତି, ତମେ ଅଛ, ଆଉ ସଂସାର ଅଛି କିଛି ଜଣା ପଡ଼େ ନା। ଆଉ ତାପରେ ଏଟା ହେଉଛି ଅନୁଭୂତି। କ'ଣ ଅଦ୍ଭୁତ ଅନୁଭୂତି କହିମି ମୁଁ? ଏମିତି କହିପାରିବି, ଆପଣ ବିଶ୍ୱାସ କରିପାରିବେ?
ନିଶ୍ଚିତ ଭାବରେ ମହାପ୍ରଭୁ।
12:30ରେ ମୋ ସ୍ତ୍ରୀ ମନା କରିବା ସତ୍ତ୍ୱେ ବି।
କେବେର ଘଟଣା?
ଇଏ 19 ମାନେ 32 ବର୍ଷ କଥା କହୁଛି। ମୁଁ କଟକ ନର୍ସିଂହୋମରେ ପଡ଼ିଛି। ମୋ ସ୍ୱାମୀ, ମୋ ସ୍ତ୍ରୀ ମନା କରୁଛି, ତ ମୁଁ କିଏ ଅଭଡ଼ା ଦେବ, ଇଏ ପାଇପ୍ ପଡ଼ି ପକେଇଛି। କିନ୍ତୁ ଭଗବାନଙ୍କର କ'ଣ କରୁଣା, ଠାକୁର ଆଣିକିରି 12:30ରେ ଯେତିକି ନ ଖାଇପାରିବି। ବର୍ତ୍ତମାନ ସେ ପ୍ରସାଦର ମୂଲ୍ୟ ତ ନୁହଁ, କିନ୍ତୁ କହନ୍ତି ଯେମିତି 500 ଖଣ୍ଡ ଟଙ୍କାର ମୁଁ ଆପଣା ଆପେ ଖାଇ 12:30ରେ ଜଗନ୍ନାଥ ମହାପ୍ରସାଦ ପଠାଇଲେ। ଆଉ ତାପରେ ଅନୁଭୂତି କ'ଣ, ମୋତେ ମୁଁ ଘରୁ ଚାଲି ପାରୁନଥିବି, କିନ୍ତୁ ଗାଡ଼ିରେ ଆସିକି ପୁରୀରେ। ତାପରେ ଏଠି ଶ୍ରୀଗୁଣ୍ଡିଚାରେ ମୁଁ ଗୋଟାଏ ଉତ୍କଳିକା ବହି ପଢ଼ୁଥିଲି, ତା ଲେଖା ହେଇଛି ରଥର ଯେଉଁ ରସି ହୁଅନ୍ତି। ଟାଇମ୍ ଅଛି ଆଜ୍ଞା? ଆଚ୍ଛା, ରଥରେ ଯେଉଁ ରସି ହୁଅନ୍ତି ତାଙ୍କୁ କ'ଣ ତାଙ୍କୁ କୁହନ୍ତି, ଏ ଯେଉଁ କି ନାଗୁଣୀ ନାଗ, ଶଙ୍ଖଚୂଡ଼ ନାମ ନାଗ, ସିଏ ଶକ୍ତି ଦିଏ। ମୁଁ ବାନ୍ଧିଲି, ମାନେ କହନ୍ତିନି ଚାଉଳ ଚୂଡ଼ା ବାନ୍ଧିଲି। ଆଉ ମୋ ସ୍ତ୍ରୀ କହିଲା, ତମେ ଯାଇଥିଲ ଫେର? ବୋଲେ ପାଟି କର, ପାଟି କ'ଣ କରୁଛୁ, ଜଗନ୍ନାଥଙ୍କ କତିକି ଯିବି ନା ଆଉ କ'ଣ ଚୋର କତିକି ଯାଉଛି? ଚାଲିଲି ଆସିକିରି ସେଠି କ'ଣ ଲୋକଙ୍କୁ ସତ ବୁଝି ହେବନି। ମୁଁ ଯେତେବେଳେ ଟାଣିଛି, ଯେତେବେଳେ ସେ ରସିଗଲା ମୁଁ ଦେଖିଲି, ତାପରେ ଡେଇଁ ପଡ଼ିଛି। ଜଗନ୍ନାଥଙ୍କ ରଥ କତିରେ ବହୁତ ଭିଡ଼ ହୁଏ, ଆପଣ ଜାଣିଛନ୍ତି। ମୁଁ ଯେତେବେଳେ ଡେଇଁ ପଡ଼ିଲି, ସେତେବେଳେ ଯବାନ ଅବସ୍ଥା, ଯେତେବେଳେ ରସିରେ ଟାଣିଲି, ସେ ରସି ମୋତେ ଯେମିତି ନାଗୁଛି ବେଲ୍ଟ, ଯେମିତି ଗୋଟା ମାନେ ଚମଡ଼ା, ଓଦା ଚମଡ଼ା ତାକୁ। ତଥାପି ମୁଁ କହିଲି ନା ରସି, ଫେର ତ ନେଇଛି ହାତ, ଫେର ଟାଣୁଛି, ମୋତେ କାହିଁକି କେମିତିଆ ଲାଗିଛି କରି, ମାନେ ସାପଟାକୁ ଧରୁଛି ଛୋଟିଆ କଥା, ଏ କରିକିରି ଆଉ ଧରିନି। ମୁଁ କହିଲି ପ୍ରଭୁ ମାନିଗଲି, ଶୋଷ ହେଲାଣି, ମୋତେ ପାଣି ଟୋପା ପିଇଦିଏ, ଆଉ କିଛି ଦରକାର ନାହିଁ। ଆଉ ତାପରେ ମୁଁ ରଥ ବି କରିଛି 16 ଚକା ଦିଲ୍ଲୀରେ, ହାଉସ୍ ଖାସ୍ କୋଟଲା କତୁରୁ ସମସ୍ତେ। ସେଦିନ ଏକାଟିଆ ଚାଲି ଚାଲିକା ଯାଇଥିଲି 12 କିଲୋମିଟର, ଆସିଥିଲୁ 4-5 ଜଣ। ଏକ୍ଜାକ୍ଟଲି ରଥ ମୋ ମୋବାଇଲରେ ଅଛି ସବୁକିଛି। ଆଉ ସେ କଥା ଗୁଡ଼ା କହିଲେ କିଛି ଲାଭ ନାହିଁ, କାରଣ ଲୋକ ବିଶ୍ୱାସ କରିବେନି ଯେଉଁଟା।
ନାଇଁ, ନିଶ୍ଚିତ ଭାବରେ ମହାପ୍ରଭୁ ବିଶ୍ୱାସରେ ମିଳିଥାନ୍ତି, କାହିଁକିନା ବିଶ୍ୱାସରେ ମିଳେ ହରି ତର୍କେ ବହୁତ ଦୂର। ମହାପ୍ରଭୁ ବିଶ୍ୱାସରେ ଅଛନ୍ତି, ସେଇଥିପାଇଁ ତ ଦାସିଆ ଠାରୁ ନଡ଼ିଆ ନେଇଥିଲେ ମହାପ୍ରଭୁ। ଦାସିଆ ନିଜେ ନ ଆସିକି ମଧ୍ୟ ନଡ଼ିଆ ବଢ଼େଇଥିଲେ, ସେ କଥା ମଧ୍ୟ ଅଛି। ବିଶ୍ୱାସ କରନ୍ତି ବୋଲି ତ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ଏ ଭକ୍ତମାନଙ୍କର ଅନୁଭୂତି ସମସ୍ତେ ମଧ୍ୟ ବିଶ୍ୱାସ କରୁଛନ୍ତି। ସେଇଭଳି ଭାବରେ ବିଶ୍ୱାସର କଥା ହିଁ ମହାପ୍ରଭୁ ହିଁ ବିଶ୍ୱାସ, ସେଥିପାଇଁ କଥା ମଧ୍ୟ ବିଶ୍ୱାସ ରହିବ, କିଛି ଅସୁବିଧା ନାହିଁ।
ଆଚ୍ଛା।
କୁହନ୍ତୁ।
ଆପଣ ଦେଖିଥିବେ କି ନାହିଁ, ମୋତେ ତ ସବୁ ପ୍ରକାର ଏଠି ରିଅଲିଟି ଲାଗେ। ମୁଁ ଆଜି ପର୍ଯ୍ୟନ୍ତ ଯେଉଁଠିକି ଯାଏ, ସେ କ'ଣ ବୃନ୍ଦାବନ, ସେ ଗଙ୍ଗା, ସେ ଗୟା ମୋତେ ଯିଏ ନେଇକି ଯାଇଥିବ ସିଏ ଆଉ ଥରେ ନିଏ ନା। କାରଣ ମୁଁ ତାକୁ ଏମିତିଆ ମୁଣ୍ଡ ଖରାପ କଥା କହିମି, ମୁଁ ଏ ଠାକୁର ଅଛନ୍ତି କ'ଣ ମଥୁରାରେ ଯେଉଁ କ'ଣ ବାଙ୍କ ବିହାରୀ ଯେଉଁ, ମୁଁ କହିଲି ଠାକୁର କାହାନ୍ତି? କହିଲା ଆଉ ମୁଁ କହିଲି ମୋ ପ୍ରଭୁ ଦେଖିବ ଚାଲ, ତାଙ୍କର ଯେଉଁ ବ୍ରହ୍ମ ପରିବର୍ତ୍ତନ ହେଉଛି, ସିଏ ବ୍ରହ୍ମ ସିଏ ବ୍ରହ୍ମ କେଉଁଠି ଅଛି ମୋତେ ଦେଖାନି। ତମେ କହୁଛ ଠାକୁର, ମୁଁ ଜମା ମାନିବିନି। କହିଲେ ଗଙ୍ଗା, ମୁଁ କହିଲି ମୁଁ ଗଙ୍ଗାରେ କ'ଣ ଆସିମି?
ଆଜ୍ଞା, ଏପଟରେ ସମସ୍ତେ ଦେଖୁଛନ୍ତି ତ, ସେପଟେ ଟିକେ ବୁଲିଯିବେ। ହଁ।
ମୁଁ କହିଲି ମୁଁ ଗଙ୍ଗା କ'ଣ ଯିବି? ଆରେ ମୋ ଘରେ ଗଙ୍ଗା, ମୁଁ ଯିବି ଆଉ କେଉଁଠିକି ଗଙ୍ଗାକୁ? ଆରେ ମୋ ଘରେ ହେଉଛି ଭାଗବତ ଗାଦି, ମୁଁ ଯିବି ଆଜ୍ଞା କ'ଣଟା କହିଲ ମୋତେ ଆଜ୍ଞା, କ'ଣ ଠାକୁରଙ୍କ କୃଷ୍ଣ କ'ଣ କରିଥିଲେ, ରାମ କ'ଣ କରିଥିଲେ କହିଲ ଟିକେ, ଆଉ ସାଇ ବାବା କ'ଣ କରିଥିଲେ କହିଲ। ମୁଁ ଆଜ୍ଞା ଡରେ ନା କାହାରିକି, ପ୍ରଥମ କଥା।
ନିଶ୍ଚିତ ଭାବରେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି
ଯିବି କାହିଁକି ଯିବି? ତୋ ଚରଣକୁ ଯଦି ନ ଆସିଲି, କମ୍ ସେ କମ୍ ହାତ ଯୋଡ଼ିକି ପ୍ରାର୍ଥନା କରିବି ହେ ଜଗନ୍ନାଥ, ସେତିକି ବି ବହୁତ। ଆଉ ମୋର ନ ଆସିବି ଯଦି କିଛି କାରଣରୁ, ଠାକୁରଙ୍କୁ ଡାକ, ଜଗନ୍ନାଥଙ୍କ ସବୁବେଳେ ଡାକୁଥା। କିଛି ଦିନ ପରେ, ଆଜିକି ସେତେବେଳକୁ ମୁଁ 20-22 ବର୍ଷର ଥିଲି, ଲୋକମାନେ ଦିଲ୍ଲୀରେ ଜଗନ୍ନାଥଙ୍କ ବିଷୟରେ ବିଶେଷ ଜାଣିନଥିଲେ, କିନ୍ତୁ ମୁଁ ଏକାଟିଆ କହେ ଯାହାକୁ ଦେଖେ ଜୟ ଜଗନ୍ନାଥ। ସେ କ'ଣ ମୋର ଗୋଟା ସମୁଦି ଥିଲା, ମୁଁ କହିଲି ଆଜ୍ଞା ଜୟ ଜଗନ୍ନାଥ। ସିଏ ଟିକେ ପଣ୍ଡିତିଆ ଲୋକ, ଆପଣ ଯେମିତି ପଣ୍ଡିତ କର୍ମିକିଆ ବ୍ରାହ୍ମଣ, ମୁଁ ତ ହେଉଛି ବ୍ରାହ୍ମଣ, ମୁଁ କର୍ମ କରେ ନା, ଭଗବତ ପୂଜା ଆମର ବାପା ଯାହା ଶିଖେଇଛନ୍ତି। ସେଠୁ କହିଲି ମୁଁ ଜୟ ଜଗନ୍ନାଥ, ଉଠିଗଲା ଆଉ ତୟାର ହେଇକିରି, ଆଉ ମାନେ ପଣ୍ଡିତ ନା। କହିଲା ମୁଁ କ'ଣ ଜଗନ୍ନାଥ? ମୁଁ କହିଲି ଏମିତି କ'ଣ କହୁଛନ୍ତି ନନା? କହିଲା ଆଉ ତମେ କହୁଛ ଜୟ ଜଗନ୍ନାଥ। ମୁଁ କହିଲି ଶୁଣ, ତମ ବାଟ ଆଜିଠୁ ତମର, ମୋ ବାଟ ମୋର। ତମେ ଯଦି ପଣ୍ଡିତ ହେଇଥିବ ସେଇଠୁ ତୋର ତୁ ତା, ମୁଁ କହିଲି ତୁ ତୋ ବାଟରେ, ମୁଁ ମୋ ବାଟରେ।
ଆପଣ ସବୁଠି ଜଗନ୍ନାଥମୟ ଦେଖନ୍ତି।
ମୁଁ କିଛି ନାହିଁ, ଜଗନ୍ନାଥ ହିଁ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅନୁଭବ ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବହୁତ ଉଚ୍ଚକୋଟୀର। କିନ୍ତୁ ଆପଣ ଅନେକ ଭକ୍ତ ମଧ୍ୟ ଅଛନ୍ତି, ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
5ଟା ବାଜିବା ପାଇଁ ଥିବ 5 ମିନିଟ୍, ମୋ କାହାରିକି ଆଉ ଯେଉଁଠି ବସିବି ତଳେ ଆମର ସେ ସାଙ୍ଗ ଦୋକାନ ଗୋଟାଏ, ଅନ୍ୟ ଓଡ଼ିଆ ଅନ୍ୟ ଓଡ଼ିଆ, ମୁଁ କହିଲି ଟିକେ ଆଉଛି। କହିଲେ ଆରେ ସୋମନାଥ ବସୁନ। ମୁଁ କହିଲି ନା ଭାଇ ଯିବି ତ, ଆଉ ମୋ ଟାଇମ୍ ହେଇଗଲା, ଆଉ 8ଟା ପର୍ଯ୍ୟନ୍ତ ମୁଁ ଯିବି। ଆଉ ଠାକୁରଙ୍କୁ ଡାକୁଥିବି ପ୍ରଭୁ ମୋ କାମ ତ ମୁଁ କଲି, ଯେମିତି ଲାଇଟ୍ଟା ନଯିବ, ଏଇ କଥା। ଆଉ ମୁଁ ଆଣିଛି ତତ୍ତ୍ୱ ପାଇଁ, ଏଠି ତତ୍ତ୍ୱ ପାଇଁ ଯଦି ଅନୁବାଦ ଗୋଟେ ମିନିଟ୍ ପାଇଁ ତତ୍ତ୍ୱ ବିଷୟରେ କହିବି, ବହୁତ ବଡ଼ ତତ୍ତ୍ୱ ବିଷୟରେ କହିବି, ଯେଉଁଟାକି ଆପଣ ଶୁଣିଲେ କହିବେ ଆରେ ସତରେ ଏତେ ବଡ଼ କଥାଟା ହେଇଛି ଏଠି। ଏବେ ବି ମୁଁ ସାକ୍ଷାତ ପ୍ରମାଣ ଦେବି ଆପଣମାନଙ୍କୁ। ଯେମିତି କହିଲି ନାଗକୁ ମୁଁ ହାତରେ ଧଇଲି, ସେମିତି ସେ ଇଏ ଶେଷବାବୁ ଆସନ୍ତୁ, ଯଦି ତ ନ ଆସିବେ ଆପଣ ବି ଥିବେ। ସେ ତାକୁ ଆଣିଛି ଦିଲ୍ଲୀରୁ, ମୋର ତ ଟିକେଟ୍ ହେଇଗଲା। ପୁଅ ମୁଁ ଯେମିତି ବାହାରିବି ପୁଅ ଟିକେଟ୍ କରିଦେବ, କହ ନହେଲେ ବାପା କାରି ରଖିବନି, ଏ ଚେଁ ଚାଏଁ କରିବ, ନହେଲେ ଘରେ ମାଡ଼ ସବୁ ଫୋପାଡ଼ି ଦେବ ଏଇକିନି, ସେ ଟିକେଟ୍ କରିଦିଏ। ଆଉ ମୁଁ କାଲି ପରଦିନ ଆସିକିରି ସେ ତତ୍ତ୍ୱ ଏଠି ଲଗେଇବି।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ମହାପ୍ରଭୁ, ହଁ, ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କର ଆଦେଶରେ ସବୁ ଚାଲିଥାଏ। ଆପଣ ମହାପ୍ରଭୁଙ୍କୁ ଯାଆନ୍ତୁ, ଦର୍ଶନ କରନ୍ତୁ, ଆଉ ଜୟ ଜଗନ୍ନାଥ ସଦାବେଳେ କହୁଥାନ୍ତୁ। ଜୟ ଜଗନ୍ନାଥ।
ଆରେ ମରିଗଲା ଏଠି, ମୁଁ କହୁନି ଜନ୍ମ ନେବି କି କହୁନି ମୋତେ ମୋକ୍ଷ ଦେଇଦିଏ କି ଭଲରେ ରଖ,
ନାମରେ ସଦାବେଳେ ଉଚ୍ଚାରଣ ହେଉଥାଉ ଜୟ ଜଗନ୍ନାଥ। ବିଶ୍ୱାସରେ ଥାନ୍ତି ସେଇଭଳି ଭାବରେ ଭକ୍ତଟିଏ ହିଁ ବୁଝିପାରେ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ଜଣକୁ ଜଣକୁ ମଧ୍ୟ ଡାକିବା, ସେ ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା, କେଉଁଠାକୁ ଆସିଛନ୍ତି ଆଉ କିପରି ଭାବରେ ତାଙ୍କର ପାଖରେ ମହାପ୍ରଭୁଙ୍କୁ ଭକ୍ତି ଆଉ ସେଇଭଳି ଅନୁଭବ କରିଛନ୍ତି। ଜଣ ଜଣଙ୍କୁ ମଧ୍ୟ ଡାକିବା ଆଉ ତାଙ୍କଠାରୁ ଶ୍ରବଣ କରିବା ମହାପ୍ରଭୁଙ୍କର କଥାକୁ ଆଉ ମହାପ୍ରଭୁଙ୍କର ସେଇ ତତ୍ତ୍ୱକୁ। ଜଣେ ଜଣେ ଆସିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ହରେଶ ପଟ୍ଟନାୟକ।
କେଉଁଠୁ ଆସିଥିଲେ?
ମୁଁ ଆକ୍ଚୁଆଲି ଆମ ଘରଟା ଏଇ ଦୋଳମଣ୍ଡପ ସାହି, ଆମେ ତଡ଼ଉକରଣ ଘର, କିନ୍ତୁ ଆମେ ରହୁଛୁ ଭୁବନେଶ୍ୱରରେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେହେତୁ କରଣ ସେବା, ଅର୍ଥାତ୍ ତଡ଼ଉକରଣ, ଦେଉଳକରଣ, ଇଏ ହେଉଛି ମହାପ୍ରଭୁଙ୍କର ସମସ୍ତ ପ୍ରକାର ହିସାବ ପତ୍ର ମଧ୍ୟ ରଖିଥାନ୍ତି, ଯାହା ମଧ୍ୟ ସମ୍ବାଦ ମିଳିଥାଏ। ସେଭଳି ଭାବରେ ଆପଣ ମଧ୍ୟ ସେବକ କୂଳରେ ଯେହେତୁ ଜନ୍ମ ହୋଇଛନ୍ତି, ମହାପ୍ରଭୁ ମଧ୍ୟ ସେବକ ପ୍ରିୟ, ୟା ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ମାନେ ମୋ ବାପା ଆମର ଯେଉଁ ତାଙ୍କର ଯେଉଁ ବଂଶଟା, ଆମେ ମାନେ ଟିକେ ମନ୍ଦିରରୁ ଅଲଗା, ମାନେ ଜବ୍ ଫବ୍ ଲାଇନ୍ ଆମେ ପଳେଇଲୁ, କିନ୍ତୁ ମୋର ଏବେ ବି ଦୁଇ ଦାଦା ଯାକ ଆମର ସେବାୟତ ଅଛନ୍ତି, ସେବା କରୁଛନ୍ତି ଜଗନ୍ନାଥଙ୍କର।
ଏବେ ମଧ୍ୟ ଆପଣ ଚାହିଁଲେ ସେବା କରିପାରିବେ ନା ନାହିଁ?
ଆମେ କରିପାରିବୁ, କିନ୍ତୁ ଆମର ଟିକେ ଟାଇମ୍ ଲାଗିବ, କାରଣ ଏପଟେ ଏ ଲାଇନ୍ରେ ଆମେ ନାହୁଁ ତ ଆଉ ସେଥିପାଇଁ।
ଆଉ ମହାପ୍ରଭୁଙ୍କୁ ତ ଅନେକ ଭାବରେ ଅନୁଭବ କରିଥିବେ, ଯେହେତୁ ଆପଣଙ୍କର ଏଇ ଶ୍ରୀକ୍ଷେତ୍ରରେ ଜନ୍ମ, ଶ୍ରୀକ୍ଷେତ୍ରରେ ଆପଣ ବାସ କରିଛନ୍ତି, ତା ସହିତ ସେବକ କୂଳରେ ଜନ୍ମ ହୋଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିଥିବେ। ସେଇଭଳି ଅବିସ୍ମରଣୀୟ ଗୋଟିଏ କଥା କୁହନ୍ତୁ, ଯେପରି ଭାବରେ ମହାପ୍ରଭୁଙ୍କର ଅନୁଭବର କଥା।
ମୋର ଗୋଟେ ବହୁତ ବଡ଼ ଅନୁଭବ ଅଛି। ଆଜିକି ପ୍ରାୟ 6 ମାସ ଖଣ୍ଡେ ତଳେ ମୁଁ, ମୋର ଗୋଟେ କଜନ ଭାଇ, ସେ ବି ଏଠି ଅଛି, ଆମେ ଜଣେ ମନ୍ଦିର ଆସିଥିଲୁ ଦର୍ଶନ ପାଇଁ। ରାତି 9:30 ହେଇଗଲା ପହଞ୍ଚିଲା ବେଳକୁ। ବାଇକ୍ ଧରିକି ଆସୁ, କାରରେ ନଥିଲୁ। ହଠାତ୍ ପହଞ୍ଚିଲା ବେଳକୁ ଏଠି ମନ୍ଦିର ବନ୍ଦ ହେଇଗଲା। ଆମେ ଯେତେ ରିକ୍ୱେଷ୍ଟ କଲୁ ଛାଡ଼ିଲେନି। ଆମେ ପୁଣି ବୁଲିକି ସେପଟ ପଶ୍ଚିମ ଦ୍ୱାର ନା ସେଇଟା କ'ଣ କହନ୍ତି, ସେପଟ ଦ୍ୱାରକୁ ବି ଗଲୁ, ସେପଟେ ବି ଆମକୁ ଛାଡ଼ିଲେନି। ଦୁଇ ଦାଦା ଯାକ କେଉଁଠି ଥିଲେ ମୁଁ ଜାଣିନି, ତାଙ୍କ ଫୋନ୍ ବି ଲାଗିଲାନି। ମାନେ ଆପଣ ଭାବନ୍ତୁ, ଆମେ ମନ ଦୁଃଖ କରି ଆମେ ଫେରିକି ଯାଉଥିଲୁ। ଠିକ୍ ସେଇ ସମୟରେ ମୋର ଜଣେ ପିଇସି ଶାଶୁ ହେବେ, ସେ SI ଅଛନ୍ତି, ମନ୍ଦିରରେ ଡ୍ୟୁଟି କରୁଥିଲେ, ଆର ଭଉଣୀ ହେବେ, ସିଏ ଏପଟେ ଏଣ୍ଟ୍ରି କରୁଥିଲେ। ମୋ ନଜର ତାଙ୍କ ଉପରେ ପଡ଼ିଲା। ସିଏ ମୋତେ ଡାକିଲେ, କ'ଣ ହେଲା? ମୁଁ କହିଲି ମୋ ମନ୍ଦିର ବନ୍ଦ ହେଇଗଲା। ନା ଚାଲ ମୋ ସାଙ୍ଗରେ। ପୁରା ଏଠୁ ଗଲେ ଆଗ ଜଗନ୍ନାଥ ଦର୍ଶନ କଲୁ ଆମେ, ତାପରେ ବେଢ଼ା କଲୁ। ସେଟା ବହୁତ ବଡ଼ ଅନୁଭୂତି ମୋର।
ଏବେ ମଧ୍ୟ ମହାପ୍ରଭୁଙ୍କୁ ଆସିକି ଆଜି ଦର୍ଶନ କରିଛନ୍ତି, ଯେତେବେଳେ ମଧ୍ୟ ଆସିକି ଦର୍ଶନ କରୁଛନ୍ତି, କ'ଣ ମନ ଭିତରେ ଭାବନା ଆସେ?
ଦେଖନ୍ତୁ, ମାନେ ଆମକୁ ଛୁଟି ମିଳେ ତ ଆମେ ପଳେଇ ଆସୁ ପୁରୀ। ଆଉ ଆମକୁ କୁଆଡ଼େ ମାନେ ଏତେ ମାନେ ଇଏ ସୁକୁନ ଲାଗେନି ଆମକୁ ଟିକେ। ସେଥିପାଇଁ ପୁରୀଟା ଟିକେ ଭଲ ଲାଗେ ଆମକୁ। ସେଥିପାଇଁ ଆମେ ପୁରୀ ଟିକେ ବହୁତ ଆଗ ପ୍ରିଫର୍ କରୁ ଯେତେ ଯାଉ। ତାପରେ ମୋର ଟିକେ ଯିବାକୁ ଅଛି ଏବେ, ମୋର ଗୋଟେ ଜବ୍ ହେଇଯାଇଛି ବାହାରେ, ମୁଁ ପଳେଇବି 4 ତାରିଖରେ। ସେଥିପାଇଁ ଟିକେ ଆମେ ଆସୁଛୁ। ଆଉ ଆଜି ମେ ବି ମୋର ଲାଷ୍ଟ ଦର୍ଶନ ହେଇଥାଇପାରେ, ପୁଣି ବର୍ଷେ ଲାଗିବ ମୋତେ ଫେରିବାକୁ। ଫେରିଲା ପରେ ପୁଣି ଜଗନ୍ନାଥଙ୍କ ଦର୍ଶନ ହେବ। ଆଉ
ଯେତେବେଳେ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ନ ଦେଖିବା ପାଇଁ ଯେଉଁ କହିଦେଇ ଯିବେ, ଆଜି ମହାପ୍ରଭୁ ଆପଣଙ୍କ ପାଖକୁ ଆସିଛି, ବର୍ଷେ ପରେ କେତେବେଳେ ଡୋରି ଲାଗିବ, ମହାପ୍ରଭୁଙ୍କୁ ଆଜି କ'ଣ କହିବେ?
ମୁଁ ଖାଲି କହିବି ଏତିକି ଯେ ଜଗତର ମଙ୍ଗଳ ହଉ। ଯେମିତି ଏଇ ଯେଉଁ ମହାମାରୀ ଆସିକି ଆମକୁ ଯେଉଁ ଇଏ କଲା, ସେମିତି ଆଉ କିଛି ମାନେ ଆମ ଜେନେରେସନ୍ ହଉ କି ଆମ ନେକ୍ସଟ ଜେନେରେସନ୍ ହଉ, ସେମାନେ ନ ଦେଖନ୍ତୁ। ଏ ଯେଉଁ କ୍ରାଇସିସ୍ ଟାଇମ୍ଟା ଏବେ ଯାଇଛି ଲୋକଙ୍କର, ଏବେ ବି ଲୋକଙ୍କ ମନରେ ଭୟ ଚାଲିଛି। କୋଭିଡ଼ ଯାଇନି ଏନେ ଲୋକଙ୍କ ମନରୁ ଭୟ। କେବଳ ଏତିକି ଚାହିଁବି, ସେଇ ତ ମାନେ ହର୍ତ୍ତା କର୍ତ୍ତା ଦୈବ ସେଇ।
ଗୋଟିଏ କଥା ଆଗରୁ ମଧ୍ୟ ଶ୍ରବଣ କରିବାକୁ ମିଳୁଥିଲା ଯେ କି ସମସ୍ତେ କହୁଥିଲେ ବୈଦ ବୈଦ କଳା ବୈଦଲ ଶ୍ରୀକ୍ଷେତ୍ର ଯାର ବାସ। ଇଏ ତ ମହାପ୍ରଭୁ ହେଉଛନ୍ତି ବୈଦ, ତାଙ୍କ ପାଖରେ ସବୁକିଛି ରୋଗ ମଧ୍ୟ ନାଶ କରିଦିଅନ୍ତି। ସିଏ ମଧ୍ୟ କରୋନାକୁ ତ ନାଶ କରିଛନ୍ତି, ୟାର ମଧ୍ୟ ନିଶ୍ଚିତ ଭାବରେ ଏ ଯେଉଁ ଆଗକୁ ଆଗକୁ ଯାହା ଆସିବ ତାକୁ ମଧ୍ୟ ମହାପ୍ରଭୁ ନିଶ୍ଚିତ ଭାବରେ ନାଶ କରିବେ। ଇଏ କ'ଣ ସତ କଥା ନା ନାହିଁ?
ଏଇଟା ତ ମାନେ ବ୍ଲାଇଣ୍ଡ ଫେଥ୍ ଯେଉଁଟା କହନ୍ତି, ଆଖି ବନ୍ଦ କରିକି ଯେଉଁଟା ବିଶ୍ୱାସ କରିବା କଥା, ସେଇଟା ହେଉଛି ଏଇ କଥା। ଏ ପାପ ଟିକେ ଅଧିକା ହେଇଯାଇଛି ଦୁନିଆରେ, ଲୋକମାନେ ଟିକେ ମାନେ ଯେଉଁ ସ୍ପିରିଚୁଆଲ ଉପରେ ଟିକେ ବହୁତ କମ୍ ହେଇଗଲେଣି, ଆଧ୍ୟାତ୍ମିକକୁ ତ ଏତେ ଇଏ କରୁନାହାନ୍ତି, ଫ୍ୟାସନ୍ ଦୁନିଆ ହେଇଗଲାଣି।
ନିଶ୍ଚିତ ଭାବରେ ଗୋଟିଏ କଥା, ଯେହେତୁ ଆପଣ ଜବ୍ ଲାଇନ୍ରେ ଅଛନ୍ତି, ତା ସହିତ ଭକ୍ତି ଲାଇନ୍ରେ ଅଛନ୍ତି, ତା ସହିତ ସେବାୟତ, ଏ ଯେଉଁମାନେ ମହାପ୍ରଭୁଙ୍କୁ ଭୁଲି ଯାଇ ସମ୍ପୂର୍ଣ୍ଣ ଭାବରେ ଅଲଗା ଦିଗକୁ ଯାଉଛନ୍ତି, ତାଙ୍କୁ କ'ଣ କରିବା ଦରକାର?
କେବଳ ଏତିକି କି ବାଟବରଣ ହୁଅନି, କାରଣ ଏଇ ଗୋଟିଏ ଲୋକ ହାତ ନାହିଁ ଗୋଡ଼ ନାହିଁ। ଆପଣମାନେ ସମସ୍ତେ ଦେଖନ୍ତୁ, ଆମ ରାମଚନ୍ଦ୍ର ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ତାଙ୍କର ଯେଉଁ ଷ୍ଟାଣ୍ଡିଂ, ଯେଉଁ ଯେମିତି ଠିଆ ହେଇଛନ୍ତି ସେମାନେ, କିଏ ତୀର ଧରିଛନ୍ତି ତ କିଏ ବଂଶୀ ଧରିଛନ୍ତି, କିନ୍ତୁ ଗୋଟେ ଯେଉଁ ଠାକୁର ଜଗନ୍ନାଥ ଯିଏକି ହାତକୁ ଏମିତି କରିଛନ୍ତି, କାହିଁକି କହିଲେ ସେ ସମସ୍ତଙ୍କୁ ଆଲିଙ୍ଗନ କରିବାକୁ ଚାହୁଁଛନ୍ତି। ତାଙ୍କର ବି ଇଏ ନାହିଁ, ମନ ଭିତରୁ ଥରେ ଫିଲ୍ କର, ସମସ୍ତେ ଦାସିଆ ବାଉରି ହେଇଯିବେ, କିଛି ଅସୁବିଧା ନାହିଁ, କିନ୍ତୁ ସେଇଭଳିଆ ଫିଲିଙ୍ଗସଟା ହେବା ଦରକାର। ଏମିତି ନୁହଁ କି ଆମେ କେଉଁଦିନ ମାନେ ଦେହ ଖରାପ ହେଲା କି ଅସୁବିଧା ହେଲା ଆମେ ଜଗନ୍ନାଥଙ୍କୁ ଡାକିବା। ସକାଳୁ ଉଠିକି ଜଗନ୍ନାଥଙ୍କୁ ଡାକ, ଶୋଇଲା
ଏ କଥା ମନେ ପଡ଼େ ଯେତି କୁହାଯାଏ ଯେ ମହାପ୍ରଭୁଙ୍କୁ ବିପଦ ସମୟରେ ମନେ ପଡ଼େ, ସମ୍ପତ୍ତି ଆସିଲେ ମହାପ୍ରଭୁଙ୍କୁ ଭୁଲି ଯାଆନ୍ତି। ସେଇଥିପାଇଁ କୁନ୍ତି କହିଥିଲେ ବିପଦେ ରହିବ ବିପଦ, ମୋ କତିକି ବିପତ୍ତି ସଦାବେଳେ ଆସୁ। ସେଇଥିପାଇଁ ଆପଣ କ'ଣ ଚାହାନ୍ତି?
ମୁଁ ତ ସେଇ ଜଗନ୍ନାଥ ତାଙ୍କରି ଶରଣର ଲୋକ, ମୁଁ ତାଙ୍କରି ସାମ୍ନାରେ ହିଁ ଆମ ଘର। ଖାଲି ଏତିକି ଯେ ଆମେ ବାହାରୁଛୁ, କାରଣ ଜବ୍ ଫବ୍ କରୁଛୁ ବୋଲି ଭୁବନେଶ୍ୱର ରହିବାକୁ ପଡ଼ୁଛି।
ନହେଲେ ଆଜି ଡେଟ୍ ବି ମୁଁ ସେବା ଦେଇକି ଏଇଠି ସେବା କରିଥାନ୍ତି ଜଗନ୍ନାଥ, ଯେ ସେ ଭାଗ୍ୟ ନାହିଁ ମୋର।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ସେପଟକୁ ଯିବେ, ପତ୍ନୀ ମଧ୍ୟ ଆପଣଙ୍କ ଏପଟକୁ ଆସିବେ, ଏପଟକୁ ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସ୍ୱରୂପା ପଟ୍ଟନାୟକ।
ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କଲେଣି?
ଆଜ୍ଞା, ଆମେ ଯାଉଛୁ ଏବେ।
ଦର୍ଶନ କରି କ'ଣ କହିବେ?
କିଛି ନାହିଁ, ମହାପ୍ରଭୁ ଆମକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଶୀର୍ବାଦ ସବୁବେଳେ ଏମିତି ଆମକୁ ଦେଇଥାନ୍ତୁ, ଦଉଥାନ୍ତୁ। ତାଙ୍କରି ଆଶୀର୍ବାଦ ନେବା ପାଇଁ ହିଁ ଆମେ ଆସିଛୁ ଆଜି।
ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଯିବେ, ଯେତେବେଳେ ଯାଆନ୍ତି ମଧ୍ୟ ଆପଣଙ୍କୁ ସେଇଭଳି କ'ଣ ଅନୁଭବ ହୁଏ?
ବହୁତ ଆପଣାର ଲାଗେ, ବହୁତ ନିଜର ନିଜର ଫିଲିଙ୍ଗସ୍ ହୁଏ, ମାନେ ଏତେ ଖୁସି ଲାଗେ ତାଙ୍କୁ ଦେଖିକି, ମାନେ ଆଖିରୁ ଲୁହ ବାହାରି ପଡ଼େ, ଆଉ କିଛି ନାହିଁ।
ଏଇଭଳି କେତେବେଳେ ଅନୁଭବ କରିଛନ୍ତି, ଯେତିକି ବିପତ୍ତି ସମୟରେ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ସବୁ ଯେତେବେଳେ ଦ୍ୱାର ବନ୍ଦ ହୋଇଯାଇଥାଏ, ଗୋଟିଏ ଦ୍ୱାର ସେତେବେଳେ ଆପଣଙ୍କୁ ଖୋଲା ଦେଖାଯାଇଥାଏ ଜଗନ୍ନାଥଙ୍କ ଦ୍ୱାରା, ସେଇଭଳି କିଛି ଅନୁଭବର କଥା ଅଛି?
ସେମିତି କଥା କିଛି ତ ମୋର ହଠାତ୍ ଏବେ ମନେ ପଡ଼ିବନି, କିନ୍ତୁ ବହୁତ କିଛି ଅଛି କହିବାକୁ। ମୁଁ ଖାଲି ଏତିକି ଡାକୁଛି, ଭଗବାନ ଆମକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ବାସ୍ ସେତିକି।
ଗୋଟିଏ କଥା ଯେ କି ମହାପ୍ରଭୁଙ୍କର ପାଖକୁ ଗଲେ ସବୁ କିଛି ଭୁଲାଇ ଦିଅନ୍ତି, ଏ କ'ଣ ସତ କଥା?
ଏଇଟା ସତ କଥା।
କେତେବେଳେ କ'ଣ ଭାବିଥିଲେ?
ବହୁତ କିଛି କଥା ଭାବିଥିଲି। ଆଉ ଠାକୁରଙ୍କ ଯେତେବେଳେ ମୁଁ ଦେଖିଦିଏ, ଆସିକି ଜଗନ୍ନାଥଙ୍କୁ ଦେଖିଦିଏ, ମୁଁ ସେତେବେଳେ ସବୁ ଭୁଲିଯାଏ, ମାନେ ଅତି ଖୁସିରେ ମୁଁ କିଛି ତାଙ୍କୁ କହି ବି ପାରେନି।
ପରେ ମନେ ପଡ଼େ ନା ନାଇଁ?
ଆଜ୍ଞା, ତାପରେ ସବୁ ମନେ ପଡ଼ିବ, ତାଙ୍କୁ ଦେଖିଦେଲେ ସବୁ ଭୁଲିଯିବି।
ଯୋଉ ମହାପ୍ରଭୁ କ'ଣ ପାଇଁ ଏଭଳି ଭାବରେ କରନ୍ତି?
ଭଗବାନ ସିଏ ହିଁ କର୍ତ୍ତା, ସିଏ ହିଁ ସବୁ, ଯାହା ସିଏ ମାନେ ଚାହୁଁଛନ୍ତି ସେଇଟା ସେ କରୁଛନ୍ତି ତାଙ୍କରି।
ଆପଣ ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ରହୁଛନ୍ତି, ତା ସହିତ ଶ୍ରୀକ୍ଷେତ୍ରରେ ମଧ୍ୟ ବହୁ ସେବାୟତ କୂଳରେ ମଧ୍ୟ ବହୁ, ତା ସହିତ ମଧ୍ୟ ଆପଣ ଯେହେତୁ ମହାପ୍ରଭୁଙ୍କର ଛାଡ଼ି ଟିକେ ଦୂରରେ ଅଛନ୍ତି, ସେତେବେଳେ ଦୂରରେ ଯେତେବେଳେ ରହୁଛନ୍ତି ମହାପ୍ରଭୁଙ୍କର ଚିନ୍ତନ କିପରି ଭାବରେ ଆସେ?
ବହୁତ କମ୍ ଆମେ ଆସିପାରୁଛୁ ଏଠିକି, ସେଥିପାଇଁ ଆମକୁ ଭାରି ଦୁଃଖ ଲାଗୁଛି। କିନ୍ତୁ ଯେତେବେଳେ ବି ଟାଇମ୍ ମିଳୁଛି ଆମେ ଆସିବାକୁ ଚେଷ୍ଟା କରୁଛୁ ଏଇଠିକି। ଆଉ ଯେହେତୁ ଇଏ ଯାଉଛନ୍ତି, ମୁଁ କହିଲି ନା, ଆଗ ଜଗନ୍ନାଥଙ୍କର ଆମର ଦର୍ଶନ କରିକି ତାପରେ ତମେ ଯିବ ବାହାରକୁ। ସେଥିପାଇଁ ତାଙ୍କ ଆଶୀର୍ବାଦ ନେବା ପାଇଁ ହିଁ ଆସିଛୁ ଆମେ।
କୁହାଯାଏ ଯେ ପ୍ରତି ଓଡ଼ିଆର ହେଉଛନ୍ତି ମଉଡ଼ମଣି ଜଗନ୍ନାଥ, ଆଉ ତା ସହିତ ସମସ୍ତଙ୍କର ଇଷ୍ଟ ଦେବତା, ଆଉ ତା ସହିତ ସମସ୍ତଙ୍କର ମଧ୍ୟ ସେ ହେଉଛନ୍ତି ଗୃହର ଗୋଟିଏ କର୍ତ୍ତା। ଏଇଭଳି ଭାବରେ ଆପଣ କ'ଣ ଭାବନ୍ତି?
ସିଏ ତ ଆମର ମୁଖ୍ୟ କର୍ତ୍ତା, ତାଙ୍କ ବିନା ତ ଗୋଟେ ପତ୍ର ବି ହଲି ପାରିବନି, ଘରେ ବାହାରେ କେଉଁଠି ବି ନୁହେଁ, ଏ ଦୁନିଆ ସେ କେଉଁ ସାରା ଦେଶରେ କେଉଁଠି ବି କିଛି ନୁହଁ। ତେଣୁକରି ତାଙ୍କରି ଆଦେଶରେ ସବୁ କିଛି ଚାଲିଛି, ଆଗକୁ ବି ଚାଲିବ।
ଆପଣ ମଧ୍ୟ ଦେଖିଥିବେ ସେବାୟତ ପରିବାରରେ ଯେଉଁ ବୋହୂମାନେ, ସେବାୟତ ପରିବାରର ସବୁ ଯେଉଁ ଯାନିଯାତ୍ରା, ତାଙ୍କର ସବୁ କଳା ସମ୍ପୂର୍ଣ୍ଣ ଭାବରେ ଅଲଗା। ସେଇ ବିଷୟରେ ଆପଣଙ୍କୁ କ'ଣ ଧାରଣା ଅଛି?
ଆମେ ଆକ୍ଚୁଆଲି ଆମେ ସେଇ ଲାଇଫ୍ ବିତେଇନୁ ଆମେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ସେତେବେଳେ ଯେତେବେଳେ ସେବକ ପରିବାରରେ ଜଣେ ସ୍ତ୍ରୀ ଲୋକଟେ ଯାଇଥାଏ, ଆମେ ବି ଦେଖିଥାଉ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପରିପାଟି ମଧ୍ୟ ଅଲଗା ଥାଏ। ସେତେବେଳେ ଆପଣ ଦେଖିଲେ କ'ଣ ଲାଗେ?
ଆମକୁ ବି ଭଲ ଲାଗେ, ଯାଉ ମାନେ ଆମକୁ ବି ସେଇ ସୌଭାଗ୍ୟ, ମାନେ ଆମକୁ ବି ସେଟା କରିବା କଥା। ଆମେ ବି ଏଠି ରହିଲେ ସେତିକି ଚାନ୍ସ ମିଳିଲେ ଆମେ ବି କରିବୁ।
ନିଶ୍ଚିତ ଭାବରେ ସେଇ କଥା ମଧ୍ୟ କରନ୍ତୁ। ଆଉ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ପୁସ୍ତକଟିଏ ପ୍ରଦାନ କରୁଛୁ। ଏଇଭଳିଆ ମହାପ୍ରଭୁଙ୍କୁ ଆସୁଥାନ୍ତୁ, ଯେଉଁଠି ଗଲେ ମଧ୍ୟ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରବଣ କରୁଥିଲେ କିପରି ଭାବରେ ସେବାୟତ ଆଉ ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ବିଶ୍ୱାସ କରନ୍ତି ଆଉ।